କେବେ ଅଲଗା ପାର୍ଟି ଯଦି ଅଫର୍ ଦେବେ, ଆପଣ ଯିବେ ନା ଯିବା ପାଇଁ ଚାହୁଁନାହାନ୍ତି?
ନାଇଁ, ଏଇଠି ରହିବୁ, କାହିଁକିନା ଏ ଅନୁଷ୍ଠାନ ସବୁ ଅନୁଷ୍ଠାନ ଠାରୁ ଭିନ୍ନ। ତେଣୁ ଆଉ ଅଲଗା ପାର୍ଟି କାହିଁ ଯିବୁ? ଏଠି ତ ରହିଛୁ ଆଉ ନିଜ ପରିବାର ଭଳିଆ ଲାଗୁଛି ଏଠି। ଆଉ ଆମ ପରିବାରର 5-7 ଜଣ ଆମେ ଯାତ୍ରା ଲାଇନରେ। ମୋ ସାନ ଭାଇ, ସାନ ବୋହୂ, ସେମାନେ ଡ୍ୟାନ୍ସ ଲାଇନରେ ଅଛନ୍ତି। ଆଉ ଆମର ମଝିଆ ଭାଇ ମ୍ୟାନେଜର ଥିଲେ, ବଡ଼ ଭାଇ ବି ମୋ ସାଙ୍ଗରେ ଅଛନ୍ତି ମେସ୍ରେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓ। ବର୍ତ୍ତମାନ ଆମେ ଅଛୁ କଳିଙ୍ଗନଗର ଯାଜପୁରଠାରେ, ଯେଉଁଠି ଯାତ୍ରା ଧଉଳିର ଆଖଡ଼ା ଶାଳ ଚାଲିଛି କ୍ୟାମ୍ପ। ବର୍ତ୍ତମାନ ସେଇ ରୋଷେଇ ଶାଳ ମଧ୍ୟରେ ଅଛି, ସିଧାସଳଖ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ। ବର୍ତ୍ତମାନ ଆମ ସହିତ ଯିଏ ଯୋଡ଼ି ହେବାକୁ ଯାଉଛନ୍ତି, ରୋଷେଇ ଶାଳର ଯିଏ ମୁଖ୍ୟ ଅଛନ୍ତି, ନନା ଅଛନ୍ତି, ପବି ନନା। ନନା, ଆପଣଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି?
ଭଲ ଅଛି।
ଯେ କି ଆଖଡ଼ା ଶାଳ ଚାଲିଛି, ଯାତ୍ରା ଧଉଳିର ଆଖଡ଼ା ଶାଳ ଚାଲିଛି, ତ ବର୍ତ୍ତମାନ ଆଖଡ଼ା ଶାଳ କେତେ ଦିନ ହେଲାଣି ଚାଲିଲାଣି?
ଚାଲିଲାଣି 23 ତାରିଖରୁ ଆଉ।
ଆପଣଙ୍କର ଯାତ୍ରା ଜଗତରେ କେତେ ବର୍ଷ ହେଇଗଲା?
ମୋର 22 ବର୍ଷ ହେଇଗଲା।
22 ବର୍ଷ ଧରି ଏଇ ବର୍ଷ ଏଇ ପାର୍ଟିରେ ନା ଆଗରୁ ଏଇ ପାର୍ଟିରେ ଅଛନ୍ତି?
କୋଣାର୍କରେ ଥିଲି 17 ବର୍ଷ, ତାରିଣୀ, ବାଘା ଯତୀନୀ, ଏଇ ଯେଉଁ ଆକାଶଗଙ୍ଗା, ଏ ବର୍ଷ ଧଉଳି, ଯାତ୍ରା ଧଉଳି।
କେତେ ଜଣ ଟିମ୍କୁ ନେଇକି ଆପଣ କାମ କରୁଛନ୍ତି?
4 ଜଣ ନ ନେଇକି ଟିମ୍।
ନନା, ଆପଣଙ୍କ ପ୍ରପର ଘର କେଉଁଠି?
ଘର ପୁରୀ ଡେଲାଙ୍ଗ।
ଏ ବର୍ଷ ନୂଆ କରି ଆସିଛନ୍ତି ଯାତ୍ରା ଧଉଳିକୁ, ତ ପ୍ରଥମ ଯଦି ବର୍ତ୍ତମାନ ଆଖଡ଼ା କ୍ୟାମ୍ପ ଅଲରେଡ଼ି ଚାଲିଛି, ବର୍ତ୍ତମାନ କେତେ ଷ୍ଟାଫ୍କୁ ନେଇକି ରୋଷେଇ କାରବାର ହେଉଛି?
ବର୍ତ୍ତମାନ 80-90 ଷ୍ଟାଫ୍।
ଇଏ ପରବର୍ତ୍ତୀ ସମୟରେ ଷ୍ଟାଫ୍ ବଢ଼ିବେ ନା ସେଇତିକି?
ବଢ଼ିବେ, 150 ଷ୍ଟାଫ୍ ଟୋଟାଲ୍।
ପ୍ରତିଦିନ 150 ଷ୍ଟାଫ୍ର ଯେଉଁ ରୋଷେଇ ହେଉଛି, ପାଖାପାଖି ମେସ୍ ଖର୍ଚ୍ଚ କେତେ ହେଉଛି?
ମେସ୍ ଖର୍ଚ୍ଚ 7,500-8 ହଜାର।
ମାନେ ଆମିଷ ନା ସାଧାରେ?
ଆମିଷ ସାଧା 8.5, 9.5, ଆଉ ବଜେଟ୍ ହିସାବରେ ହେଉଛି ଆଉ।
ଧୀରେ ଧୀରେ ଯେଉଁ କଳାକାରମାନଙ୍କ ଦରମା ବଢ଼ୁଛି, ଆପଣଙ୍କ ଦରମା ବଢ଼ୁଛି ନା ସେଇ ଯେତିକି ସେତିକି ରହୁଛି?
ବଢ଼ୁଛି, ବଢ଼ୁଛି।
ବର୍ତ୍ତମାନ ଯେତିକି ପାରିଶ୍ରମିକ ପାଉଛନ୍ତି ଖୁସି ଅଛନ୍ତି ନା ଚାହୁଁଛନ୍ତି ଯାତ୍ରା ପାର୍ଟି ମାଲିକ ଆଉ କିଛି ବଢ଼ାଯାଉ?
ନାଇଁ, ଖୁସି ଅଛି।
ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି?
ଆଜି ଚିକେନ୍, ଡାଲ ଫ୍ରାଏ, ରାଇସ୍ ଆଉ।
ଏବଂ ଯେଉଁ ଯାତ୍ରା କଳାକାରମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କ ପାଇଁ ସ୍ପେଶାଲ, ଅନେକ କଳାକାର ଅଛନ୍ତି, ତାଙ୍କ ନିଜେ ରୋଷେଇ କରିକି ଖାଇବା ତାଙ୍କର ନିଜେ କରୁଛନ୍ତି, କିନ୍ତୁ ଆପଣଙ୍କୁ ଏଠି ସ୍ପେଶାଲ ତାଙ୍କ ପାଇଁ ଯାଏ ନା ସେମାନେ ନିଜେ ରୋଷେଇ କରନ୍ତି?
ନାଇଁ, ସ୍ପେଶାଲ ତାଙ୍କ ପାଇଁ ଅଛି ଯେ ଏବେ ଆଖଡ଼ା ଶାଳରେ ସମସ୍ତଙ୍କ ପାଇଁ ସମାନ। ହିଲି ଉପରକୁ ବାହାରିଲେ ସେମାନଙ୍କ ପାଇଁ ଅଛି, କଳାକାର ନେଇକରି ସେମାନଙ୍କ ପାଇଁ ପର୍ସନାଲ ଖାଦ୍ୟ ଟିକେ ଅଛି।
ଯାହାକି ଯାତ୍ରା ଜଗତରେ ବର୍ତ୍ତମାନ ଲକ୍ଷ୍ମୀଧର ଅଛନ୍ତି, ତାଙ୍କ ପାଇଁ କ'ଣ ସ୍ପେଶାଲ ଖାଦ୍ୟ ବନାଏ?
ସ୍ପେଶାଲ ସମସ୍ତଙ୍କ ପାଇଁ ଯାହା ହେଉଛି, ସେମାନଙ୍କ ପାଇଁ ଟିକେ ଡାଇବେଟିସ୍ ଖାଦ୍ୟ ହେଉଛି ଆଉ।
ନା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ମା' ନାହାନ୍ତି, ଭାଇ ଭାଉଜ, ମୋ ଝିଅ।
ନନା, ଘରେ ସବୁ ଛୋଟ ଛୁଆମାନେ କ'ଣ ପାଠ ପଢ଼ୁଛନ୍ତି?
ହଁ, ଦଶମ ପରୀକ୍ଷା ଦେଇଛି ଆଉ ଝିଅ, ଗୋଟିଏ ଝିଅ।
କ'ଣ ସ୍ୱପ୍ନ ଅଛି ନନା ଆପଣଙ୍କର?
କିଛି ସ୍ୱପ୍ନ, ମୁଁ ଏ ଯାତ୍ରା ଲାଇନ୍ ଛାଡ଼ି ଦେଇଥିଲି କରୋନା ପୂର୍ବରୁ, ହୋଟେଲ ଲାଇନ୍ରେ ଥିଲି। ଏଇ ବର୍ଷ ଆସିଛି ଯାତ୍ରା ଧଉଳିକି।
ଯାତ୍ରା ଧଉଳିର ମ୍ୟାନେଜମେଣ୍ଟ ସିଷ୍ଟମ୍ କେମିତି ଲାଗୁଛି?
ସବୁ ତ ଆମରି ଏରିଆ ଲୋକ ଆଉ, ଭଲ ଅଛି।
ସମସ୍ତଙ୍କୁ ଠିକ୍ ଗୋଟେ ଏତେ ଜଣଙ୍କର ରୋଷେଇ କରିବା କେତେ କଷ୍ଟସାଧ୍ୟ ଥାଏ ଏବଂ ଏତେ 4 ଜଣ ଟିମ୍କୁ ନେଇକି କିଭଳି ଭାବେ ରୋଷେଇ ପରିବେଷଣ ହେଉଛି, ଏବଂ ଆଗାମୀ ଯଦି କି 2024-25 ବର୍ଷ ପାଇଁ ଆପଣ ଅଲରେଡ଼ି ଏନଗେଜ୍ ଅଛନ୍ତି ଯାତ୍ରା ଧଉଳିରେ, ତ କେମିତି ଯୋଜନା ରଖିଛନ୍ତି?
ଚାଲିଛି ଆଉ, ଆମ ଟିମ୍କି ନେଇ ଚାଲିଛି ଆଉ କ'ଣ।
ନନା, ଏ ବର୍ଷ ଧଉଳିକି ଆସିଛନ୍ତି, ପୂର୍ବରୁ ଅନେକ ପାର୍ଟିରେ କାମ କରିଛନ୍ତି, ଅନେକ ପାର୍ଟିରେ ଅଲଗା ଅଲଗା ସବୁ ମାଲିକ ରହିଛନ୍ତି। ଏ ମାଲିକ ବିଷୟରେ ଟିକେ କୁହନ୍ତୁ, ମାଲିକ କିଏ ଅଛନ୍ତି ଏବଂ ମାଲିକ ଆପଣଙ୍କୁ କେତେ କୋଅପରେଟ୍ କରୁଛନ୍ତି?
ଆଙ୍କର ଏ ମାଲିକଙ୍କର 3-4ଟା ପାର୍ଟି, କୋଣାର୍କ ନାଟ୍ୟ, ତାରିଣୀ, ଧଉଳି, ନ୍ୟୁ ଧଉଳି। ମୁଁ କୋଣାର୍କରେ 17 ବର୍ଷ ପାର୍ଟି ଆରମ୍ଭରୁ ଥିଲି, କରୋନା ପୂର୍ବରୁ ଛାଡ଼ିଲି। ମାଲିକ ଏବଂ ତାଙ୍କ ଭାଇ, ବାବୁଙ୍କ ଭାଇମାନେ ସମସ୍ତେ ଭଲ।
କେତେବେଳେ କିଛି ଅସୁବିଧା ହେଲେ ମାଲିକ ବୁଝ?
ନିଶ୍ଚୟ, ନିଶ୍ଚୟ। ଯେତେବେଳେ ଅସୁବିଧା ପଡ଼େ, ବାବୁଙ୍କୁ କିଛି ମୋଟା ଅଙ୍କରେ ପଇସା ମାଗିଲେ ସେମାନେ ଦିଅନ୍ତି।
ମ୍ୟାନେଜର ଯିଏ ଅଛନ୍ତି, ଆପଣ ମ୍ୟାନେଜର ସବୁବେଳେ ବୁଝନ୍ତି ଆପଣଙ୍କର?
ଆଜ୍ଞା, ମ୍ୟାନେଜର ମୁଖ୍ୟ ପରିଚାଳକ ଅଭି ବାବୁ ଅଛନ୍ତି। ଯାହା ଭଲ ମନ୍ଦ ଆମେ ତାଙ୍କୁ ଜଣାଇଲେ ସେ ବୁଝନ୍ତି। ଆଉ ଯାତ୍ରାର ଓନର ଆମର ପାକୁ ବାବୁ ଏବଂ ବାପୁନି ବାବୁ, ବହୁତ ଭଲ ଲୋକ। ଆଉ ଆମେ ଏଠି ତ ତାଙ୍କରି ଅନୁଷ୍ଠାନରେ ରହିଗଲାଣୁ ଆଉ ବହୁତ ଦିନ ହେଲା ଆଉ।
ଯାତ୍ରା ଅନୁଷ୍ଠାନ ପାକୁ ବାବୁଙ୍କ ପ୍ରତି ଟିକେ ଭଲ ପାଇବା ଆପଣଙ୍କର ରହିଯାଇଛି, ସେଥିପାଇଁ ଛାଡ଼ି ପାରୁନାହାନ୍ତି। କେବଳ ସେଇ ସାର୍ଙ୍କର ପାର୍ଟିରେ ନେଇ ଆପଣ ରହି ଆସୁଛନ୍ତି ନା ଆଉ କ'ଣ କିଛି କାରଣ ଅଛି?
ନାଇଁ ନା, କିଛି ନାହିଁ। ଏଠି ଭଲ ଲାଗୁଛି ଆଉ ଅଲଗା ଅନୁଷ୍ଠାନ ଅପେକ୍ଷା ଏଠି ଭଲ ଲାଗୁଛି। ଆଉ ମାଲିକ ଭଲ, ପରିଚାଳକ ଭଲ, ସବୁ ଭଲ ଆଉ।
ଏବେ ଅଲଗା ପାର୍ଟି ଯଦି ଅଫର୍ ଦେବେ, ଆପଣ ଯିବେ ନା ଯିବା ପାଇଁ ଚାହୁଁନାହାନ୍ତି?
ନାଇଁ ନାଇଁ, ଏଇଠି ରହିବୁ, କାହିଁକିନା ଏ ଅନୁଷ୍ଠାନ ସବୁ ଅନୁଷ୍ଠାନ ଠାରୁ ଭିନ୍ନ। ତେଣୁ ଆଉ ଅଲଗା ପାର୍ଟି କାହିଁ ଯିବୁ? ଏଠି ତ ରହିଛୁ ଆଉ ନିଜ ପରିବାର ଭଳିଆ ଲାଗୁଛି ଏଠି ଆଉ।
ଆଉ ଏଇ ବର୍ଷ ଯାତ୍ରା ଧଉଳି ଯେଉଁ ନାଟକ ମଧ୍ୟ ପରିବେଷଣ ହେଉଛି, ଆପଣ ଏଠି ରୋଷେଇ କାର୍ଯ୍ୟରେ ନେଇଅଛନ୍ତି, କେତେ ନାଟକ ହିଟ୍ ରହିବ ବୋଲି ଆପଣ ମତରେ?
ବର୍ତ୍ତମାନ ଏଠି ଯାତ୍ରା ଧଉଳିର ପୁରୁଣା ନାଟକ କିଛି ହେବନି। 4 ଖଣ୍ଡ ନାଟକ ଏଠି ଫାଇନାଲ୍ ହେବ, 5 ଖଣ୍ଡ କିଛି ସିନ୍ ଏଠି ଆରମ୍ଭ ହେଇକିରି ଫିଲ୍ଡ ଉପରକୁ ବାହାରିବ।
କେବେ କେବେ ଇଚ୍ଛା ହେଇନି ଆପଣ କଳାକୁ ନିଜ ଆପଣେଇବା ପାଇଁ, ରୋଷେଇ କାର୍ଯ୍ୟ ଛାଡ଼ି କେବେ କଳା ଅଭିନୟ କରିବେ?
ନା ନା।
ଆଉ ଆପଣଙ୍କର କିଏ ପରିବାରର କେହି କିଛି କଳାକୁ ଆସିବା ପାଇଁ?
ଆମ ପରିବାରର 5-7 ଜଣ ଆମେ ଯାତ୍ରା ଲାଇନରେ। ମୋ ସାନ ଭାଇ, ସାନ ବୋହୂ, ସେମାନେ ଡ୍ୟାନ୍ସ ଲାଇନରେ ଅଛନ୍ତି। ଆଉ ଆମର ମଝିଆ ଭାଇ ମ୍ୟାନେଜର ଥିଲେ, ବଡ଼ ଭାଇ ବି ମୋ ସାଙ୍ଗରେ ଅଛନ୍ତି ମେସ୍ରେ।
ବର୍ତ୍ତମାନ ଆମ ସହିତ ହେଲେ ପ୍ରଭାତ କୁମାର ସାହୁ, ଯିଏକି ପବିନାନ ଭାବେ ପରିଚିତ ଅଛନ୍ତି। ସେ ତାଙ୍କ ସହ ସିଧାସଳଖ କଥା ହେଉଥିଲୁ। ସେ ରୋଷେଇଶାଳର ହେଡ଼୍ ଅଛନ୍ତି। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ଜୟ।